ଆଜି ରଥ ନିର୍ମାଣ ଏକାଦଶ ଦିବସରେ ରଥ ନିର୍ମାଣକାରୀ ସେବକମାନେ ସକାଳ 8ଟାରୁ ପୂର୍ବରୁ ରଥଖଳାଠାରେ ଉପସ୍ଥିତ ପୂର୍ବକ ଦୈନନ୍ଦିନ ପ୍ରକାର ଉପସ୍ଥାପନ ଦେଇ ତିନି ରଥର ମୁଖ୍ୟ ମହାରଣାଙ୍କ ମାର୍ଗଦର୍ଶନରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ବିଧିମତେ ଗୁଜକାଠ ଆର ତଥା ତୁମ୍ଭରେ ଅର ସଂଯୋଗ ଏବଂ ଚଉପଟ ସାଲୁଗୁଜରେ ରୂପାକାର ସେବକଙ୍କ ଦ୍ୱାରା ଶ୍ରୀ ନୃସିଂହ ଦେବଙ୍କ ରୂପ ଖଦେଇ ଅନୁକୂଳ ଶେଷ ହୋଇଥିଲା। ଆଜି ରଥ ନିର୍ମାଣ ଏକାଦଶ ଦିବସରେ ରଥଖଳା ଯନ୍ତାଗଡ଼ାଠାରେ ତିନି ରଥର ଗୋଟି ଗୋଟିଏ ନାହକ ତୁମ୍ଭରେ ଅର ସଂଯୋଗ ହୋଇ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ପୂଜା ହୋଇ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ତିନି ରଥର ଭୋଇ ସେବକମାନଙ୍କ ସହଯୋଗରେ ସମ୍ପନ୍ନ ହୋଇଛି। ଏହାସହ ଆଜି ତିନି ରଥର 11 ଲେଖାଏଁ ଗୁଜ, 9ଟି ଲେଖାଏଁ ଜଳଯନ୍ତ୍ର ନିର୍ମାଣ ଶେଷ ହୋଇ ତିନି ରଥର କୁଡୁକା ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହ ତିନି ରଥର ମହାରଣା ସେବକମାନେ ବାକି ତୁମ୍ଭ ଗୁଡ଼ିକରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ପାଇଁ ମାପ ପ୍ରକାର ଅରପଟା କଟିଂ କାର୍ଯ୍ୟ ଜାରି ରଖିଛନ୍ତି। ଆସନ୍ତାକାଲି ତିନି ରଥର ପଇବିନ୍ଧ ଅନୁକୂଳ ପୂଜା ତିନି ରଥର ମୁଖ୍ୟ ମହାରଣାଙ୍କ ଦ୍ୱାରା ସମାପନ ହୋଇଛି। Bureau report, Odisha digital news.